ନମସ୍କାର ବନ୍ଧୁମାନେ, ଆଜି ଚାଲନ୍ତୁ ଦେଖିବା ଆଜି ଆମ ନିଜ ଗାଁର କିଛି ଦୃଶ୍ୟ ଆପଣମାନଙ୍କୁ ମୁଁ ଦେଖେଇବି। ତ ଆଜି ଦୀର୍ଘ ବର୍ଷ ପରେ ଆମ ଗାଁର ଚତୁଃପାର୍ଶ୍ୱରେ ଯେଉଁ ଦୃଶ୍ୟ, କିଭଳି ଭାବରେ ଆମେ ଯେଉଁ ଜାଗାରେ ବି ରହୁଛୁ, ବଡ଼ ହେଇଛୁ, ଖେଳିକୁଦି ବଡ଼ ହେଇଛୁ, ମଣିଷ ହେଇଛୁ ଏବଂ ସେଇ ତା'ର ଚତୁଃପାର୍ଶ୍ୱର ଦୃଶ୍ୟ, ଆଜି ମୋ ଘର ଅଗଣାର ଚତୁଃପାର୍ଶ୍ୱ ଦୃଶ୍ୟ ଆଜି ଆପଣମାନଙ୍କୁ ଦେଖେଇବି। ଦାଦା ଅଜାମାନଙ୍କ ସମୟରେ ଆମେ ଏକା ହିଁ ରହୁଥିଲୁ। ଆମ ଗାଁ ଭିତରୁ ଆମ ଅଜା ଜଙ୍ଗଲ ସାଇଡ଼କୁ ପଳେଇ ଆସିଲେ। ଜଙ୍ଗଲ ସାଇଡ଼କୁ ପଳେଇ ଆସିଲା ପରେ ବର୍ତ୍ତମାନ ସୁଦ୍ଧା ଆମେ କେଉଁଭଳି ଭାବରେ ଏବଂ କିଭଳି ଭାବରେ ଆମେ ସମସ୍ତେ ରହୁଛୁ, ତାହା ଆଜି ଆପଣମାନଙ୍କୁ ଆମେ ଦେଖେଇବୁ। ଆପଣମାନେ ଦେଖିପାରୁଥିବେ ଏଇ ବିସ୍ତୀର୍ଣ୍ଣ ପଡ଼ିଆ, ଏ ହେଉଛି ଆମ ଘରର ପଛପଟର ଦୃଶ୍ୟ, ଏଇଭଳି ଭାବରେ ଅଛି ଏବଂ ତା'ର କିଛି ସାଇଡ଼କୁ ରିଜର୍ଭେସନ୍ ଜଙ୍ଗଲ ଲାଗି ରହିଅଛି। ତ ଦେଖିପାରୁଥିବେ ଆପଣ କେତେ ସୁନ୍ଦର ସୁନ୍ଦର ସବୁ ଗଛ ସବୁ, ବିରାଟ ସବୁ ଗଛ ସବୁ ଏଇଭଳି ଭାବରେ ସବୁ ଦେଖାଯାଉଛି। ଏ ହେଉଛି ଆମ ଘର ପଛପଟର ଦୃଶ୍ୟ। ଆମ ଘର ପଛପଟେ ବିସ୍ତୀର୍ଣ୍ଣ ଜଙ୍ଗଲ, ରିଜର୍ଭେସନ୍ ଯେଉଁ ଫରେଷ୍ଟ ଡିପାର୍ଟମେଣ୍ଟର ଯେଉଁ ଜଙ୍ଗଲ ଲାଗି ରହିଅଛି। ଚାରିପାଖେ ଚତୁଃପାର୍ଶ୍ୱରେ ବିରାଟ ଜଙ୍ଗଲ ଏମିତି ବଢ଼ିକି ସବୁଆଡ଼େ ରହିଛି ଏବଂ ଆମ ଘର ପାଖାପାଖିରେ ଆମେ ବହୁତ ସମ୍ପ୍ରଦାୟ କାମ ଭାଇ ବନ୍ଧୁ ଗାଁରୁ ବହୁତ ଲୋକମାନେ ବର୍ତ୍ତମାନ ପଳେଇ ଆସିଲେଣି ଏଠି। ଏ ଯେଉଁ ଘର ଗୁଡ଼ିକ ଆପଣମାନେ ଦେଖିପାରୁଛନ୍ତି, ଦେଖନ୍ତୁ ଏଇ ଯେଉଁ ଘର ଗୁଡ଼ିକ, ଏଇସବୁ ଘର ଗୁଡ଼ିକ ନୂତନ ଭାବରେ ସବୁ ଉନ୍ନତିକରଣ ହେଇଛି ସରକାରଙ୍କ ଦ୍ୱାରା। ଯେଉଁ ପ୍ରଧାନମନ୍ତ୍ରୀ ଘର, ସେଇ ଘର ଗୁଡ଼ିକ ସମସ୍ତେ ଏଇଭଳି ଭାବରେ ସବୁ ପାଇଛନ୍ତି। ଗାଁ ଭିତରେ ଜାଗା କଞ୍ଜେଷ୍ଟେଡ଼ ଥିବାରୁ ବର୍ତ୍ତମାନ ସବୁ ଏଇ ଆମ ଜଙ୍ଗଲ ସାଇଡ଼କୁ ସମସ୍ତେ ଏଇଭଳି ଭାବରେ ସମସ୍ତେ ଚାଲି ଆସିଛନ୍ତି ଏବଂ ଏ ପାଖରେ ସବୁ ଘର କରି ସବୁ ରହୁଛନ୍ତି। ଏବଂ ତା ପଛପଟେ ଦେଖନ୍ତୁ ବିସ୍ତୀର୍ଣ୍ଣ ଚାଷ ଜମି ଏବଂ ଖେଳ ପଡ଼ିଆ ସବୁ ରହିଅଛି। ତ ଚାଷ ଆରମ୍ଭ ହେଇନାହିଁ, ଯେହେତୁ ବର୍ଷା ପାଣିର ଅଭାବ ଦ୍ୱାରା, ଯେଉଁ ମାନେ ବର୍ଷା ନ ହେଇଥିବାରୁ ବର୍ତ୍ତମାନ ତ ଚାଷ ହେଇଯିବା କଥା, କିନ୍ତୁ ବୁଣାବୁଣି ହେଇଯିବା କଥା, କିନ୍ତୁ ଯେଉଁ ବର୍ଷାର ଅଭାବ ଯୋଗୁଁ ବର୍ତ୍ତମାନ ସୁଦ୍ଧା ଚାଷ ହେଇପାରିନି। ତ ଆପଣମାନେ ଦେଖିପାରୁଥିବେ ଏଇ ଯେଉଁ ଘର ଗୁଡ଼ିକ, ଏଗୁଡ଼ା ଆଉ ଜନଜାତି ଭାଇମାନେ ସବୁ ନୂତନ କରି ଆସିକିରି ଏଠି ସବୁ ଘର କରି ସବୁ ରହିଛନ୍ତି ସବୁ। ଏଇଠି ଦେଖନ୍ତୁ ପିଲାମାନେ କେଉଁଭଳି ଭାବରେ କେତେ ସୁନ୍ଦର ଭାବରେ ସବୁ ଖେଳାଖେଳି କରୁଛନ୍ତି। ବିସ୍ତୀର୍ଣ୍ଣ ପଡ଼ିଆ ସବୁ ଲାଗିକି ରହିଅଛି। ଗାଁ ଭିତରୁ ବାହାରକୁ ଚାଲି ଆସିଲା ପରେ, ଯେଉଁ କଞ୍ଜେଷ୍ଟେଡ଼ ଏରିଆରୁ ବାହାରକୁ ବାହାରି ଆସିଲା ପରେ ଯେଉଁ ବିରାଟ ସବୁ ଖେଳ ପଡ଼ିଆ ସବୁ ଲାଗି ରହିଅଛି। ଏମିତି ଖେଳାଖେଳି କରିବା ପାଇଁ ପିଲାମାନେ କେତେ ସୁନ୍ଦର ଭାବରେ ସବୁ ଖେଳୁଛନ୍ତି। ଏଇଭଳି ଭାବରେ ବହୁତ ସୁନ୍ଦର ପଡ଼ିଆ ସବୁ ଲାଗି ରହିଅଛି, ଚାଷ ଜମି ସହ ଲାଗି ସବୁ ରହିଅଛି। ଏ ଦେଖନ୍ତୁ, ଏ ହେଉଛି ଗାଁର ପାରିପାର୍ଶ୍ୱିକ ଦୃଶ୍ୟ। ଗାଁ ଦୂରରୁ ଆପଣ ଭିଜୁଆଲ ମାଧ୍ୟମରେ ଯେଉଁ ଦେଖିପାରୁଥିବେ ଏଇ ଗାଁ ଗୁଡ଼ିକ। ବର୍ତ୍ତମାନ ଗାଁରୁ ଯେହେତୁ ମୁଁ ଦୂରରେ ଅଛି, ମାନେ 1 କିଲୋମିଟର ପାଖାପାଖି ସାଇଡ଼ରେ ରିଜର୍ଭେସନ୍ ଜଙ୍ଗଲ ଫରେଷ୍ଟ ଏରିଆ ଅଛି। ସେଇ ଫରେଷ୍ଟ ଏରିଆ ସାଇଡ଼ରେ ସାଧାରଣତଃ ଆଦିବାସୀ ସମ୍ପ୍ରଦାୟର ଲୋକମାନେ ତ ପ୍ରାୟ ବଣ ଜଙ୍ଗଲମାନଙ୍କରେ ରହିବା ପାଇଁ ବେଶୀ ପସନ୍ଦ କରନ୍ତି। ତେଣୁ ମୁଁ ବି ନିଜେ ଜଣେ ଆଦିବାସୀ। ତେଣୁ ପ୍ରଥମ ଆମ ଦାଦା ଅଜାମାନେ ପ୍ରଥମ ଯେତେବେଳେ ଆମେ ଛୋଟ ଛୋଟ ଥିଲୁ କିମ୍ବା ଜନ୍ମ ହୋଇନଥିଲୁ, ସେତେବେଳେ ହିଁ ସେମାନେ ଚାଲି ଆସିଥିଲେ ଗାଁରୁ ଜଙ୍ଗଲ ସାଇଡ଼କୁ। ତ ସେତେବେଳେ ହିଁ ଏଇ ଜଙ୍ଗଲ ସବୁ ଲାଗି ରହିଅଛି ଏବଂ ବର୍ତ୍ତମାନ ବହୁତ ଲୋକମାନେ ବି ସେମିତି ସବୁ ଘର ଦ୍ୱାର କରି ଏଇ ଜଙ୍ଗଲ ପାଖାପାଖି ତାଙ୍କ ନିଜ ନିଜ ଜାଗା ମାନେ ଯେଉଁ ସବୁ ଅଛି, ସେମାନେ ସବୁ ନିଜ ନିଜ ସବୁ ଏସବୁ ଘର ସବୁ ତିଆରି କରିପାରୁଛନ୍ତି। ଦେଖନ୍ତୁ ଏଇସବୁ ଦୃଶ୍ୟ ଏବଂ ଗୃହପାଳିତ ପଶୁ ପକ୍ଷୀ ଯାହା ବି ଆପଣମାନେ ଏଠି ନିଜେ ଗୃହ ରଖିପାରିବେ ଏବଂ ଗାଁ ପରିବେଶଠୁ ପରିବେଶ ସୁନ୍ଦର ଆଉ କୌଣସିଟି ଆପଣମାନେ ପାଇବେନି। ଏକ ସୁନ୍ଦର ପରିବେଶ, ଗାଁ ପରିବେଶ, ସୁସ୍ଥ ପରିବେଶ। ଚାରିଘେରେ ଆପଣ ଯଦି ବାହାରେ ବୁଲି ଆସିବେ, ସୁଲୁସୁଲିଆ ପବନରେ ଯଦି ଆପଣମାନେ ବୁଲି ଆସିବେ, ମନ ପୁରା ପ୍ରଫୁଲ୍ଲ ହେଇଯିବ, ଶାନ୍ତ ହେଇଯିବ। ବହୁତ ସୁନ୍ଦର ପରିବେଶ ଆପଣମାନେ ଦେଖିପାରୁଥିବେ। ଦୂରରୁ ଦିଗବଳୟର ଦୃଶ୍ୟ ଆପଣମାନେ କେମିତି ଦେଖାଯାଉଛି, ଆପଣମାନେ ଦେଖନ୍ତୁ। ବିଲ ଖମାରୁ ଯଦି ଆପଣମାନେ ଛିଡ଼ା ହେଇକରି କିଛି ସମୟ ବୁଲାବୁଲି କରିବ, ନିଜ ମନ ପୁରା ଶାନ୍ତ ହେଇଯିବ। ପିଲାମାନଙ୍କ ଖେଳକୁଦ ଆପଣମାନେ ଦେଖି ବାକି ଥିବା ସମୟ ଯେଉଁ ଆନନ୍ଦ ସେମାନଙ୍କୁ ଦେଖିବେ, କେତେ ସୁନ୍ଦର ଲାଗିବ। ଏ ଜାଗାରେ ଦୀର୍ଘ ବର୍ଷ ପରେ ଏ ଜାଗାରେ ଗୋଟେ ଟ୍ୟୁବୱେଲ୍ଟିଏ ହେଇଛି। ସେତେବେଳେ ଯେଉଁ ସମୟରେ ପାଣିର ବହୁତ ଅଭାବ ଥିଲା, ବହୁତ ଅସୁବିଧା ଥିଲା, ଲୋକମାନେ ଚୁଆ ପାଣି ବ୍ୟବହାର କରୁଥିଲେ।
ତ ଯେତେବେଳେ ଆମ ଗାଁରେ ଯେତେବେଳେ ଜଣେ ସରପଞ୍ଚ ହେଲେ, ମହିଳା ସରପଞ୍ଚ, ସେମାନଙ୍କ ସାହାଯ୍ୟ ସହମତିରେ ଏଇ ନଳକୂଅଟିଏ ହେଇଥିଲା। ତ ସେତେବେଳଠାରୁ ଏଇ ନଳକୂଅଟିକୁ ୟୁଜ୍ କରାହେଉଛି। ଲୋକମାନେ ଏଇ ସାଧାରଣତଃ ଗୋଟିଏ ନଳକୂଅରେ ସବୁ ୟୁଜ୍ ମାନେ ବ୍ୟବହାର କରୁଛନ୍ତି। ବର୍ତ୍ତମାନ ତ ପାଇପ୍ ପାଣି ବି ଆସିଗଲାଣି, ତା ପାଇଁ କିଛି ଅସୁବିଧା ନାହିଁ। ପ୍ରତ୍ୟେକ ଦିନ ସକାଳେ ହିଁ ପାଇପ୍ ପାଣି ଦିଆହୁଏ ମେଗା ପ୍ରୋଜେକ୍ଟଟିଏ। ଚାଲନ୍ତୁ ଆଗକୁ ଦେଖିବା ତ ପାଣିର କେଉଁ ଭଳି ସୁବିଧା ସବୁ ବର୍ତ୍ତମାନ ହେଇଗଲାଣି। ମେଗା ପ୍ରୋଜେକ୍ଟ ଯେହେତୁ ହେଇଗଲା, ତେଣୁ ବହୁତ ସୁବିଧା ହେଇଗଲା ପାଣି ସବୁ ଦେବା ପାଇଁ। ଏଇ ଯେଉଁ ରୋଡ଼ ଆପଣମାନେ ଦେଖିପାରୁଛନ୍ତି, ଏଇ ରୋଡ଼ ସାଇଡ଼ରେ ସାଇଡ଼ରେ ସବୁ ମେଗା ପାଇପ୍ ସବୁ ଭିତରେ ସବୁ ପୋତି ଦିଆହେଇଛି। ସେଇ ମେଗା ପାଇପ୍ ହିଁ ସବୁ ଆସୁଛି। ପ୍ରତ୍ୟେକ ଗାଁକୁ ପାନୀୟ ଜଳର ସୁବିଧା କରାହେଇଛି ମେଗା ପାଇପ୍ ମାଧ୍ୟମରେ ଲୋକମାନଙ୍କ ସୁବିଧା ପାଇଁ। ବର୍ତ୍ତମାନ ତ ସେମିତି କିଛି ଅସୁବିଧା ନାହିଁ ପାଣିର। ସକାଳ ସମୟରେ ହିଁ ପାଣି ଟାଇମ୍ ବାଇ ଟାଇମ୍ ଦିଆହେଉଛି। ଟୋଟାଲ୍ ଗାଁକୁ ସପ୍ଲାଏ ହେଉଛି ପାଣି। ଦୀର୍ଘ ବର୍ଷ ପର୍ଯ୍ୟନ୍ତ ଆମ ଗାଁକୁ ରାସ୍ତାଟିଏ କିମ୍ବା ଆମ ଗାଁକୁ ନାହିଁ, ସରି, ଦୀର୍ଘ ବର୍ଷ ହେଲା ଆମ ସାହିକୁ ରାସ୍ତାଟିଏ ଆସିପାରିନଥିଲା। କିଛି କଣ୍ଟ୍ରାକ୍ଟରମାନଙ୍କ ସହଯୋଗରେ ଆମ ଗାଁକୁ ରାସ୍ତାଟିଏ ଆସିପାରିଛି। ବର୍ତ୍ତମାନ ତ ଏଇ ମାଟି ରାସ୍ତାଟିଏ ଦେଖାଯାଉଛି। ମାଟି ରାସ୍ତାଟିଏ ବର୍ତ୍ତମାନ ଏଇ ଦେଖାଯାଉଛି। ଜଙ୍ଗଲ ସାଇଡ଼ରେ ସାହିରେ ଆମ ଘରକୁ, ଆମ ସାହିକୁ ଏଇ ମାଟି ରାସ୍ତାଟିଏ ବର୍ତ୍ତମାନ ତ ପଡ଼ିଛି। ଯାହା ହଉ, ଏତିକି ତ ସୁବିଧା ହେଇପାରିଛି ମାଟି ରାସ୍ତାଟିଏ। ଯେହେତୁ ଏଇ ମାଟି ରାସ୍ତା ପାଇଁ ଯିବା ପାଇଁ ବି ବହୁତ ଅସୁବିଧା ହେଉଥିଲା, ବିଲ କୁମାର ଦେଇକି ସବୁ ଯିବା ଆସିବା ପାଇଁ କରୁଥିଲେ। ତ ଏଇ ସବୁ ଦେଖନ୍ତୁ, ରାସ୍ତାର ସବୁ ଏମିତି ମାଟି ପଡ଼ିଛି। ଆଜି ନହେଲେ ଭବିଷ୍ୟତରେ ନିଶ୍ଚିତ ଭାବରେ ଏଇ ରାସ୍ତା ହେଇପାରିବ ନିଶ୍ଚିତ। ତ ଏତିକି ବହୁତ ଯଥେଷ୍ଟ। ଧୀରେ ଧୀରେ ମାନେ ସବୁ କଣ୍ଟ୍ରାକ୍ଟର ମାନେ ସବୁ ଖୋଜନ୍ତି ଗାଁକୁ ରାସ୍ତା ଆସିବା ପାଇଁ। ଏଇ ଯେଉଁ ଦେଖିପାରୁଛନ୍ତି ଆପଣ, ଏଇଠି ଯେଉଁ ଷ୍ଟ୍ରିଟ୍ ଲାଇଟ୍ ଦିଆହେଇଥିଲା, ଚୋରି ହେଇଗଲାଣି। ଆଜି 5-6 ବର୍ଷ ପୂର୍ବରୁ ଏଇ ଷ୍ଟ୍ରିଟ୍ ଲାଇଟ୍ଟିଏ ପ୍ରତ୍ୟେକ ଗାଁକୁ ସବୁ ଦିଆହେଉଥିଲା, ପ୍ରତ୍ୟେକ ସାହିକୁ ଦିଆହେଉଥିଲା, ଛକ ଜାଗା, ସେଣ୍ଟର ଜାଗା ମାନଙ୍କରେ। ତ ଏଇ ଷ୍ଟ୍ରିଟ୍ ଲାଇଟ୍ଟି ବର୍ତ୍ତମାନ ତ ନାହିଁ। ରାତି ହେଲା ମାନେ ଜଳୁଥିଲା, କିନ୍ତୁ ଏଇଟାକୁ ଚୋରି ହେଇଗଲା, ବର୍ତ୍ତମାନ ତାହା ନାହିଁ। ନେଇକି ଆସ। କିଏ ସବୁ ନେଇକି ଆସ? କାହାର କାହାର ଦିଅ ମୋତେ ଟିକେ। ଛିଡ଼େଇଛ ନା ନାଇଁ? ନାଇଁ ଛିଡ଼େଇଲେ ଯା। ଏଇଭଳି ଭାବରେ ଦେଖନ୍ତୁ, ମାଟି ରାସ୍ତା ସବୁ ଅଛି। ଏବଂ ଏଇ ହେଉଛି ରିଜର୍ଭେସନ୍, ଫରେଷ୍ଟ ଡିପାର୍ଟମେଣ୍ଟର ରିଜର୍ଭେସନ୍ ଜଙ୍ଗଲ ଜମି। ଏପଟେ ସବୁ ଗଛ ସବୁ ଲଗାଯାଇଛି, ଲୋକମାନେ ଜାଳେଣି ବ୍ୟବହାର କରୁଛନ୍ତି ଏବଂ ସୁରକ୍ଷା ଭାବରେ ଲୋକଙ୍କର ଦ୍ୱାରା ରଖାହେଇଛି ଏଇ ଜଙ୍ଗଲ ଗୁଡ଼ିକ। ଏବଂ ତା'ର ଜଙ୍ଗଲ ସାଇଡ଼୍ ସାଇଡ଼୍ ସବୁ ତାଳ ଗଛ ଗୁଡ଼ା ବହୁତ ପୂର୍ବରୁ ସବୁ ଲଗା ହେଇଥିଲା। ବର୍ତ୍ତମାନ ବିରାଟ ସବୁ ତାଳ ସବୁ ହେଇଯାଇଛି, ତାଳ ଗଛ ସବୁ ହେଇଯାଇଛି। ଏଇ ଜଙ୍ଗଲ ଗୁଡ଼ିକ ରିଜର୍ଭେସନ୍ର। ଆମେ ଯେତେବେଳେ ଛୋଟ ଛୋଟ ଥିଲୁ, ସେଇ ସମୟରେ ହିଁ ଏଇ ଗଛ ଗୁଡ଼ିକ ବହୁତ ଛୋଟ ଥିଲା। ବର୍ତ୍ତମାନ ଦୀର୍ଘ 40 ବର୍ଷ ହେଇଗଲାଣି ଆମ ବୟସ ଯେହେତୁ, 40 ବର୍ଷ ଭିତରେ ଏଇ ଗଛ ଗୁଡ଼ିକ ବିରାଟ ସବୁ ଗଛ ସବୁ ହେଇଯାଇଛି। 40 ବର୍ଷ ଭିତରେ ଏଇ ରାସ୍ତାର ଉନ୍ନତିକରଣ। ବର୍ତ୍ତମାନ ମୁରୁମ ରାସ୍ତା, ମାଟି ମୁରୁମ ରାସ୍ତା ପଡ଼ିଛି। କିଛି ଜାଗାରେ ମାନେ ଅଳ୍ପ ବହୁତ କିଛି ସବୁ ଢଳେଇ ରୋଡ଼ ହେଇଛି, ଅଧା ଅଧା ଜାଗାରେ କାମ ଚାଲିଛି। ଯେହେତୁ ରାସ୍ତା ଆସିଯାଇଛି, ମାନେ ମାଟି ରାସ୍ତା ଯେହେତୁ ପଡ଼ିଯାଇଛି, ମାନେ ଆଗକୁ ଆଗାମୀ ଭବିଷ୍ୟତରେ ନିଶ୍ଚିତ ଭାବରେ ରାସ୍ତା ହେଇପାରିବ। ତ ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ରାସ୍ତା ଏଇଭଳି ଭାବରେ ସବୁ ତିଆରି ହେଇଛି। ଏଇଠି ସବୁ ଦେଖନ୍ତୁ, ଲୋକମାନଙ୍କର କିଛି ଲୋକଙ୍କର ଗାଁରୁ ଆସୁଛନ୍ତି। ଆଗାମୀ ଘର ସବୁ ତିଆରି ହେଇଛି। କିଛି ପରିମାଣରେ ଢଳେଇ ରାସ୍ତା ହେଇଛି, ଅଳ୍ପ ବହୁତ। ଧୀରେ ଧୀରେ ସବୁ କାମ ଚାଲିବ। ନୂତନ ଭାବରେ ଉନ୍ନତିକରଣ ରାସ୍ତା କାମ ଚାଲିଅଛି। ଆଉ ଧୀରେ ଧୀରେ ସବୁ କଣ୍ଟ୍ରାକ୍ଟର ମାନେ ସବୁ କାମ ସବୁ ଏଇଭଳି ଭାବରେ ସବୁ ନୂତନ ନୂତନ କାମ ସବୁ ଚାଲିବ। ଏ ଯେଉଁ ବିଜୁଳି ଖୁଣ୍ଟ ଆପଣମାନେ ସବୁ ଦେଖୁଛନ୍ତି, ବହୁତ ଦୀର୍ଘ ବର୍ଷ ପରେ ଆମ ସାହିକୁ ବହୁତ କଷ୍ଟରେ ବିଜୁଳି ସବୁ ବର୍ତ୍ତମାନ ଆସିଯାଇଛି। ଯାହା ହଉ, ସରକାରଙ୍କୁ ଧନ୍ୟବାଦ ଯେ ବିଜୁଳିର ସୁବିଧା ବର୍ତ୍ତମାନ ହେଇଯାଇଛି, ଆଉ କିଛି ଅସୁବିଧା ନାହିଁ। ଆମେ ଯେତେବେଳେ ଛୋଟ ଛୋଟ ଥିଲୁ, ସେତେବେଳେ ଡିବିରି ଆଲୁଅରେ ଆମେ ସବୁ ପାଠ ପଢ଼ୁଥିଲୁ। ସେ ସ୍ମୃତି ବର୍ତ୍ତମାନ ତ ଭୁଲି ହେବନି। ତ ଆଜି ତ ଯୁଗ ବଦଳିଗଲାଣି ବର୍ତ୍ତମାନ ତ ପ୍ରତ୍ୟେକ ଗାଁକୁ ବିଜୁଳିର କିଛି ଅସୁବିଧା ନାହିଁ। ପ୍ରତ୍ୟେକ ଘର ଘରକୁ ସରକାରୀ ବିଜୁଳି ଲାଇନ୍ ବର୍ତ୍ତମାନ ଦେଇ ଦିଆହେଇଛି। ସେଥିପାଇଁ ଆମ ସାହିକୁ ବି ବିଜୁଳିର ଆଜି କିଛି ଅସୁବିଧା ନାହିଁ। ବର୍ତ୍ତମାନ ତ ବିଜୁଳି ସବୁ ସୁବିଧା ହେଇଗଲାଣି ପ୍ରତ୍ୟେକ ଘର ଘର। ସରକାରଙ୍କ ଦ୍ୱାରା ଯେଉଁ ଯୋଜନା ସବୁ ଲାଗି ଅଛି, ପ୍ରତ୍ୟେକ ଘର ଘରକୁ ବିଜୁଳିର ସୁବିଧା ସବୁ କରାଯାଇଛି। ପାଣି, ବିଜୁଳି କିଛି ଅସୁବିଧା ନାହିଁ। ତାପରେ ଏଇ ଯେଉଁ ଦେଖିପାରୁଥିବେ ଏବଂ ଆଉ ଗୋଟିଏ ଆପଣମାନେ ଏଇ ଯେଉଁ ଦେଖିପାରୁଥିବେ, ଏଇ ଯେଉଁ ଟାୱାର ଗୁଡ଼ିକ ଦେଖାଯାଉଛି, ଏଇଟା ହେଉଛି ପାଣି ଟାଙ୍କି। ଏଇଟା ହେଉଛି ମେଘା ପ୍ରୋଜେକ୍ଟ। ପ୍ରତ୍ୟେକ ଘର ଘରକୁ ପାଣିର ସୁବିଧା ନିମନ୍ତେ ସରକାରଙ୍କ ଦ୍ୱାରା ନିର୍ମିତ ହୋଇଥିବା ଏଇ ଯେଉଁ ଟାଙ୍କି ଗୁଡ଼ିକ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ପାଣିର ବି ସୁବିଧା କରିଦିଆଯାଇଛି। ସରକାରଙ୍କ ଦ୍ୱାରା ସବୁ ଏଇସବୁ ପାଣି ସବୁ ସୁବିଧା କରିଦିଆଯାଇଛି। ଘରଠୁ କିଛି ବାଟ, 1 କିଲୋମିଟର ପାଖାପାଖି ଗାଁକୁ ଯିବା ପାଇଁ ପଡ଼େ। କିଛି ଯଦି ସଉଦାପତ୍ର ଯଦି ଆମେ ଯଦି କିଣିବା ପାଇଁ ଯିବୁ, ତାହେଲେ ଗାଁରେ ହିଁ ଦୋକାନ। ଆମ ସାହିକୁ ତ ସେମିତି କିଛି ଦୋକାନ ନାହିଁ, ତ 1 କିଲୋମିଟର ଯିବାକୁ ପଡ଼େ, ଦୋକାନ ଯିବାକୁ ପଡ଼େ ଗାଁ ସାହି ପଡ଼ିଶାକୁ। ସେଇଠୁ ହିଁ ସବୁ ସଉଦାପତ୍ର ବ୍ୟବହାର କରି ଏସବୁ ତ କିଣା ହୁଏ ବ୍ୟବହାର ନିମନ୍ତେ। ତ ବର୍ତ୍ତମାନ ଦେଖନ୍ତୁ, 2 ଦିନ ପୂର୍ବରୁ ଯେଉଁ ବର୍ଷା ହେଇଥିଲା, 2 ଦିନ ପୂର୍ବରୁ ଯେଉଁ ବର୍ଷାଟା ଯେଉଁ ହେଇଥିଲା, ସେଇ ବର୍ଷାର ଲୋକଙ୍କ ଦ୍ୱାରା ଯେଉଁ ଚାଷ ବର୍ତ୍ତମାନ ଆରମ୍ଭ ହେଇଗଲାଣି। ବର୍ତ୍ତମାନ ଆଉ କିଛି ଅଳ୍ପ ବାଟ ଏମିତି ସବୁ ମେଟାଲିଂ ରୋଡ଼ ହେଇଛି। ଏଠି ମୁରୁମର ଯେହେତୁ ଅଭାବ ଥିଲା, କିଛି ଆଉ କିଛି ପରିମାଣରେ ଯଦି ମୁରୁମ କିଛି ପଡ଼ିଥାନ୍ତା ତ ସୁବିଧା ହେଇଥାନ୍ତା। ତ ବର୍ତ୍ତମାନ ସବୁ ଏଇ ଦେଖିପାରୁଥିବେ, ମେଣ୍ଟାଲ ଗୁଡ଼ିକ ସବୁ କେମିତି ପଡ଼ିକି ସବୁ ବାହାରି ଯାଇଛି। ସବୁ ରାସ୍ତା ଉନ୍ନତିକରଣ ହେଇଥିଲା, କିନ୍ତୁ ଟିକେ ଡେରି ହେଲା, ସେଥିପାଇଁ କେବଳ ଖାଲି ମେଣ୍ଟାଲ ହିଁ ଦେଖାଯାଉଛି। ଏ ରାସ୍ତାଟା ବି ଧୀରେ ଧୀରେ କାମ ସବୁ ହେବ ଆଗାମୀ ଭବିଷ୍ୟତରେ। ତ ଯେହେତୁ ମୁରୁମ ରାସ୍ତା ପଳେଇ ଆସିଛି, ଏଇ ରାସ୍ତା ଦେଖି ଯିବା ଆସିବା ଆମ ନୀତିଦିନିଆ ରାସ୍ତା ସବୁ।
ଆଚ୍ଛା।
ଏଇ ଦେଖିପାରୁଥିବେ, ବର୍ତ୍ତମାନ ପଛପଟୁ, ପଶ୍ଚିମ ପଟୁ ଆମେ ଆପଣମାନଙ୍କୁ ଦେଖାଉଛେ ଗାଁର ଦୃଶ୍ୟ, ଆମ ସାହିର ଦୃଶ୍ୟ। ପଶ୍ଚିମ ପଟୁ ଏଇଭଳି ଭାବରେ ଦୃଶ୍ୟ, ପୂର୍ବ ପଟର ଦୃଶ୍ୟ, ଉତ୍ତର ପଟେ ଏମିତି ସବୁ ଚାଷ ଜମି ସବୁ ଅଛି। ଏବଂ ଏଇ ଯେଉଁ ପୋଲ ଗୁଡ଼ିକ ଆପଣମାନେ ଦେଖିପାରୁଥିବେ, ବିଜୁଳି କନେକ୍ସନ୍, ବୋରିଂ ପାଇପ୍, ବିଜୁଳି କନେକ୍ସନ୍ କରାଯାଇଛି ସବୁ ଚାଷ ଜମିକୁ ପାଣି ଯୋଗାଇବା ପାଇଁ। ଚାଷ ଜମି ପାଇଁ ଇଲେକ୍ଟ୍ରିକ୍ ବିଜୁଳି ସବୁ ଦିଆଯାଇଛି, ବୋରିଂ ପାଇପ୍ ସବୁ। ଏବଂ ଏଇଭଳି ଚାଷ, ବିସ୍ତୀର୍ଣ୍ଣ ଚାଷ ଜମି ଆପଣମାନେ ସବୁ ଦେଖିପାରୁଥିବେ। ଗାଁ ଲୋକମାନଙ୍କର ସବୁ, ସମସ୍ତଙ୍କର, ପ୍ରତ୍ୟେକ ଗାଁର, ଆମ ଗାଁର ସମସ୍ତଙ୍କର ଚାଷ ଜମି ଏଇଭଳି। ବର୍ତ୍ତମାନ ଚାଷ ସବୁ ହଳ କରି ଦିଆଯାଇଛି। ବର୍ଷା ହେଇଗଲେ ସେ ତଳି ଲଗା ହେବ। ବିସ୍ତୀର୍ଣ୍ଣ ଚାଷ ଜମି ଆପଣମାନେ ଟିକେ ଦେଖିଥାନ୍ତୁ। ଗାଁର ଦକ୍ଷିଣ ପାର୍ଶ୍ୱର ଦୃଶ୍ୟ। ଏପଟେ ବି ବିସ୍ତୀର୍ଣ୍ଣ ଚାଷ ଜମି ଅଛି। ଏଠି ଆମ ଘର ସବୁ ଦେଖାଯାଉଛି। ଏପଟେ ମୁଁ ଚାଲି ଚାଲି, ଏଇପଟୁ ମୁଁ ଚାଲି ଚାଲି ଆସିଲି। ବର୍ତ୍ତମାନ ସାହିକୁ କିଛି ସଉଦା କିଣିବା ପାଇଁ ଦୋକାନକୁ ଯେହେତୁ ଯାଉଛି ଦୋକାନକୁ, ତ ଏଇ ପଛପଟୁ ମୁଁ ଏଇ ଦୃଶ୍ୟ ଆପଣମାନଙ୍କୁ ଦେଖାଉଛି। ଦକ୍ଷିଣ ପଟେ ବି ଏଇଭଳି ଭାବରେ ସବୁ ବିସ୍ତୀର୍ଣ୍ଣ ଚାଷ ଜମି ଗୁଡ଼ିକ ସବୁ ଅଛି। ଦେଖିପାରୁଥିବେ। ଏସବୁ ମେଘା ପ୍ରୋଜେକ୍ଟ ସବୁ ଟାଙ୍କି। ଏଇଟା ହେଉଛି ପୁରୁଣା, ଏଇଟା ପାଣି ସପ୍ଲାଇ ହେଉଛି ଏଇଥିରେ। ଏବଂ ଏଇଟା ହେଉଛି ଆଉ ଗୋଟେ ନୂଆ ନୂତନ ଭାବରେ ତିଆରି ସବୁ ଚାଲିଛି। ଏ ହେଉଛି ବସୁଧା ଯୋଜନା, ସରକାରଙ୍କ ଦ୍ୱାରା ସମସ୍ତଙ୍କ ପାଇଁ ପିଇବା ପାଣି ବସୁଧା ଯୋଜନା। ପ୍ରତ୍ୟେକ ଗାଁକୁ ପାଣି ସପ୍ଲାଇ ହେଉଛି ସକାଳେ ଏବଂ ସନ୍ଧ୍ୟା ସମୟରେ। ସମସ୍ତେ ବିରାଟ ଏକ ଟାଙ୍କି ପ୍ରତ୍ୟେକ ଗାଁରେ ଆପଣମାନେ ଦେଖିପାରୁଥିବେ। ଏହି ସୁବିଧା ସବୁ ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ଓଡ଼ିଶା ସାରା ଏହି ସୁବିଧା ସବୁ କରାଯାଇଛି। ପ୍ରତ୍ୟେକ ଘର ଘରକୁ ପାଣିର ସୁବିଧା ଯେଉଁ କରାଯାଇଛି, ଆମ ଗାଁରେ ବି ଏଇଭଳି ଭାବରେ ପାଣିର ସବୁ ସୁବିଧା କରାଯାଇଛି। ବର୍ତ୍ତମାନ ତକ ତ ପାଣିର ଅଭାବ କିଛି ମାତ୍ରାରେ କମ୍ ହେଇଯାଇଛି। ଯାହା ହଉ, ସରକାରଙ୍କ ଯେଉଁ ବସୁଧା ଯୋଜନା ଦ୍ୱାରା ଲୋକଙ୍କ ଉପକୃତ ବହୁତ ହେଇପାରୁଛନ୍ତି ପାଣିର ଯୋଜନା ମାଧ୍ୟମରେ। ସରକାରଙ୍କ ଦ୍ୱାରା ନିର୍ମିତ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପ୍ରତ୍ୟେକ ଲୋକଙ୍କୁ ମିଳିପାରିଛି। ଏ ବି ଦେଖନ୍ତୁ, ଇଏ ବି ଗୋଟେ ସାହି। ଏ ସାହିରେ ବି ଲୋକମାନଙ୍କର, ଆମ ଗାଁର ଗୋଟେ ଗୋଟେ ସାହି, ଏ ଗାଁରେ ବି କିଛି ଲୋକମାନେ ସବୁ ଇନ୍ଦିରା ଆବାସ ବା ପ୍ରଧାନମନ୍ତ୍ରୀ ଘର ଲୋକମାନେ ସବୁ ପାଇଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ସବୁ କାମ ଚାଲିଅଛି। ଲୋକମାନେ ବହୁତ ଜୋରସୋରରେ କାମ ଆଗେଇ ସବୁ ଚାଲିଛନ୍ତି। ଆଉ ଗୋଟେ ବି ଘର ଆପଣଙ୍କୁ ଦେଖିବି। ଏଇ ଯେଉଁ ଘରଟି ଆପଣ ଦେଖୁଛନ୍ତି, ଇଏ ବି ସବୁ ଅଧା କାମ ସବୁ ଚାଲିଛି ବର୍ତ୍ତମାନ ସୁଦ୍ଧା ସବୁ। ବର୍ତ୍ତମାନ ଆଗକୁ ବି ଆହୁରି ମଧ୍ୟ ଘର ସବୁ ଏମିତି ପ୍ରତ୍ୟେକ ଗାଁରେ, ସାରା ଓଡ଼ିଶା ସାରା ଏଭଳି ଭାବରେ ସବୁ ଲୋକମାନଙ୍କୁ ସବୁ ଯେଉଁ ଘର ମିଳିଛି, ତା ସମସ୍ତେ ବର୍ତ୍ତମାନ ତିଆରିରେ ବ୍ୟସ୍ତ ଅଛନ୍ତି।
ବିର୍ସା ମୁଣ୍ଡା କ୍ଲବଟି ଏଇ ଜାଗାରେ ନିର୍ମିତ ହେଉଅଛି, ଆପଣମାନେ ଦେଖିପାରୁଥିବେ। ଚାଲନ୍ତୁ, ମୁଁ ପାଖରୁ ଦେଖାଉଛି। ଏ ଯେଉଁ ଘରଟି ଆପଣମାନେ ଦେଖିପାରୁଛନ୍ତି, ବେଶୀ ସମ୍ପ୍ରଦାୟର ଲୋକମାନେ ଯେଉଁ ଅଛନ୍ତି, ସେମାନଙ୍କ ଦ୍ୱାରା ନିର୍ମିତ କାମ ଚାଲୁଅଛି ବିର୍ସା ମୁଣ୍ଡା କ୍ଲବ। ଏଠି ପାଖାପାଖି 100 ଲୋକଙ୍କର ଯେଉଁ ହାତ ଅଛି, ଏକତାର ମନୋବଳ, ଏକତା ଅଛି। ଏକତା ଯେଉଁ ଲୋକମାନଙ୍କର ଆଦିବାସୀ ସମ୍ପ୍ରଦାୟ ସ୍ୱାଧୀନତା ସଂଗ୍ରାମୀ ବିର୍ସା ମୁଣ୍ଡାଙ୍କ ନାମରେ ନିର୍ମିତ ବିର୍ସା ମୁଣ୍ଡା କ୍ଲବଟି ଏଇ ଜାଗାରେ ନିର୍ମିତ କାମ ବର୍ତ୍ତମାନ ଚାଲୁଅଛି। ସେଇଥିରେ ମୁଁ ବି ସାମିଲ ଅଛି, ଯେହେତୁ ମୁଁ ବି ଆଦିବାସୀ ସମ୍ପ୍ରଦାୟରୁ ଆସିଛି। ତେଣୁ ଆମେ ସମସ୍ତେ ମିଶିକରି ଏଇ ଜାଗାରେ ଗୋଟେ ସୁନ୍ଦର ଘରଟି ଆମେ ତିଆରି କରୁଛୁ ଏବଂ କିଛି ଲୋକମାନଙ୍କର ଭଲ ମନ୍ଦ ସୁବିଧା ଅସୁବିଧା ଏଇ ଜାଗାରେ ସବୁ ବସିକି ଆଲୋଚନା ସବୁ ହେବ ଏବଂ ଲୋକଙ୍କର ସହ ଜଡ଼ିତ ହୋଇକରି ବିଭିନ୍ନ ସମସ୍ୟା ସବୁ ଆଲୋଚନା ହେବ ବୋଲିକରି ଆମେ ସମସ୍ତେ ଏକତ୍ରିତ ହୋଇକରି ଏଇ ଜାଗାରେ ଗୋଟିଏ ଆମେ କ୍ଲବ୍ ଘରଟିଏ ଆମେ ତିଆରି କରୁଛୁ। ଏଇ କ୍ଲବ୍ ମାଧ୍ୟମରେ ଆମେ ବିଭିନ୍ନ ଉନ୍ନୟନମୂଳକ ଯୋଜନା ଏବଂ ଲୋକମାନଙ୍କର ସୁବିଧା ଅସୁବିଧା ସାହାଯ୍ୟ ସହଯୋଗ ଏଇ ଜାଗାରେ ଆମେ ସବୁ ବସିକି ଆଲୋଚନା ମାଧ୍ୟମରେ ସମସ୍ତଙ୍କ ସମାଧାନ କରିବୁ ବୋଲିକରି ଆମେ ଆଶା କରୁଛୁ। ତେଣୁ ଏଇ ଜାଗାରେ ହିଁ ଘରଟି ଆମେ ତିଆରି କରୁଛୁ। ତ ଫ୍ରେଣ୍ଡ ମାନେ, ଚାଲନ୍ତୁ ଆଗକୁ ଯିବା। ବର୍ତ୍ତମାନ ଦେଖିବା। ଆପଣମାନେ ତ ଦେଖିଲେ ଆମ ଗାଁର କିଛି କିଛି ମାତ୍ରାରେ କିଛି ପାରିପାର୍ଶ୍ୱିକ ଦୃଶ୍ୟ ଆପଣମାନେ ଦେଖିଲେ। ତ ବର୍ତ୍ତମାନ ତ ଯାହା ସବୁ ଦେଖିଲେ ଆପଣମାନେ ବୁଝିପାରୁଥିବେ ନିଶ୍ଚିତ ଭାବରେ। ଟୋଟାଲ୍ ଗାଁ ତ ବର୍ତ୍ତମାନ ସନ୍ଧ୍ୟା ସମୟ 5ଟା 6ଟା ହେଇଗଲାଣି, ତ ଆଲୁଅର ଅଭାବ ଅଛି, କ୍ୟାମେରାରେ ଭଲ ଭିଡ଼ିଓ ଆସିବନି। ତେଣୁକରି ୱାନ୍ ସାଇଡ଼୍ର ଭିଡ଼ିଓ ଆପଣମାନଙ୍କୁ ମୁଁ ଦେଖେଇଲି। ତ ଆଗାମୀ ଦିନରେ ଆପଣମାନଙ୍କୁ ମୁଁ ଟୋଟାଲ୍ ଗାଁର ପରିବେଶ, ଗାଁର ଟୋଟାଲ୍ ଘର ଦ୍ୱାରଠୁ ଆରମ୍ଭ କରିକି ବିଭିନ୍ନ ସବୁ ଲୋକମାନଙ୍କ ଚଳଣି ଏବଂ ବାସ ସବୁ ଆପଣମାନଙ୍କୁ ଦେଖେଇବୁ। ତ ବର୍ତ୍ତମାନ କିଛି ମାତ୍ରାରେ ଯେଉଁ ଛୋଟ ଭିଡ଼ିଓଟି ଆପଣମାନଙ୍କୁ ଦେଖେଇଲି, ଆପଣ ନିଶ୍ଚିତ ଭାବରେ ଏ ଭିଡ଼ିଓଟିକୁ ଦେଖିକି ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ତ ଆଉ କିଛି ମାତ୍ରା ଯେଉଁ ଅଛି ଆପଣମାନେ ଦେଖିବା। ତ କିଛି ସମୟ ପରେ ଆମେ ଗାଁରୁ ଯେଉଁ ସାହିରୁ ଯେଉଁ ବାହାରିକି ଘରୁ ଯେଉଁ ସାହି ଯେଉଁ ଆସିଲି, ତ ତା'ର ଯେଉଁ ସାହି ଆପଣମାନଙ୍କୁ ଦେଖେଇବି। ବର୍ତ୍ତମାନ ତ ଆମେ ପହଞ୍ଚିନୁ ଦୋକାନ ପାଖକୁ। ଦୋକାନର ଯେଉଁ ଛକ ଜାଗା ଯେଉଁ ଅଛି, ଛକ ଜାଗା, ସେ ଛକ ଜାଗା ପର୍ଯ୍ୟନ୍ତ ଆମେ ବର୍ତ୍ତମାନ ଯାଉଛୁ। ସେଇଠୁ ହିଁ ଆମେ ଭିଡ଼ିଓଟି ଗୁଡ଼ିକୁ ଏଣ୍ଡ କରିବୁ। ତ ଟୋଟାଲ୍ ଭିଡ଼ିଓ କରିବା ପାଇଁ ଆମକୁ ପାଖାପାଖି ବହୁତ ଲମ୍ବା ଭିଡ଼ିଓ ହେଇଯିବ, ପାଖାପାଖି ଗୋଟେ ଘଣ୍ଟା ପାଖାପାଖି ହେଇଯିବ ଟୋଟାଲ୍ ଗାଁର ଭିଡ଼ିଓ କରିବା ପାଇଁ ହେଲେ ବି। କିନ୍ତୁ ଛୋଟ ଭିଡ଼ିଓ ମାଧ୍ୟମରେ ଗୋଟେ ସାଇଡ଼୍ର ଭିଡ଼ିଓ ଆପଣମାନଙ୍କୁ ଆମେ ଏଇଠି ଦେଖେଇଦେବୁ। ସେ ଭିଡ଼ିଓ ଆପଣମାନେ ଦେଖନ୍ତୁ। ନେକ୍ସଟ ସେକେଣ୍ଡ ପାର୍ଟରେ ଆପଣମାନଙ୍କୁ ଆମେ ଟୋଟାଲ୍ ଭିଡ଼ିଓଟା, ଟୋଟାଲ୍ ଗାଁର ଦୃଶ୍ୟ ଆପଣମାନଙ୍କୁ ଦେଖେଇବୁ। ଆଉ ଥରେ ମୁଁ କହି ରଖୁଛି, ଏଇ ରାସ୍ତାଟା ବହୁତ ବର୍ଷା ଦିନେ କାଦୁଅ ହେଉଥିଲା ଏବଂ ଚାଲିବା ପାଇଁ, ଗାଡ଼ି ମଟର ଚାଲିବା ପାଇଁ ବହୁତ ଅସୁବିଧା ହେଉଥିଲା। ତେଣୁ କଣ୍ଟ୍ରାକ୍ଟରମାନେ ଏଇ ରାସ୍ତାଟା ଆମ ସାହିକୁ ଯିବା ପାଇଁ ଏଇଟା କରିଛନ୍ତି, ଢଳାଇ ରୋଡ଼ ହେଇଛି। ଗାଁର କିଛି ଦୃଶ୍ୟ, ଗାଁ ଭିତରକୁ ଯିବା ପାଇଁ ଏଇ ଯେଉଁ ରାସ୍ତାଟି, ପିଚୁ ରାସ୍ତାଟି ଆପଣମାନେ ଦେଖିପାରୁଥିବେ, ଏଇଟା ଗାଁକୁ ଚାଲିଛି। ଆଗାମୀ ଭିଡ଼ିଓରେ ଆପଣମାନଙ୍କୁ ଏଇ ଗାଁର ଦୃଶ୍ୟ ଆପଣଙ୍କୁ ଦେଖେଇବି। ବର୍ତ୍ତମାନ ପାଇଁ ଏଇଠି ଆମେ ଏତିକି ପର୍ଯ୍ୟନ୍ତ ଆପଣମାନଙ୍କୁ ଭିଡ଼ିଓଟି ଆମେ ଦେଖେଇବୁ।
इतना 1 लीटर इतना पड़ता है। दादा।
ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଏଇଠି ହିଁ ଭିଡ଼ିଓକୁ ଆମେ ଏଣ୍ଡ କରୁଛୁ। ପାର୍ଟ 1ର ଭିଡ଼ିଓ ଏଇଠି ଆପଣମାନଙ୍କୁ ଏତିକି, ପାର୍ଟ 1ର ବ୍ଲଗ୍ ଏତିକି ହିଁ ଆପଣମାନଙ୍କୁ ଆମେ ଦେଖାଉଛୁ। ଆଗାମୀ ଦିନରେ ନେକ୍ସଟ ଭିଡ଼ିଓରେ ଆପଣ ପାର୍ଟ 2ର ଭିଡ଼ିଓ ଆପଣମାନେ ଗାଁର ଦୃଶ୍ୟ ଆପଣମାନେ ଦେଖିବେ। ତ ଆଜି ପାଇଁ ଏଇଠି ହିଁ ରଖୁଛୁ। ଜୟ ଜଗନ୍ନାଥ, ନମସ୍କାର।